Friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ କିଛି ଖାସ୍ ନାହିଁ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ମୋର ଯେଉଁ କ୍ୟାମେରା ଆଣିଲି, ମୋର ସବୁଠୁ ଏକ୍ସପେନ୍ସିଭ୍, ମୋତେ ଲାଗେ ବହୁତ ଏକ୍ସପେନ୍ସିଭ୍ ମୋ ପାଇଁ, ଆଣିଲି ଗୋଟେ 360 R twin edition। ତ ଯଦି କିଏ ନ ଦେଖିଛନ୍ତି, ସେଇଟା ବି ଲିଙ୍କରେ ଦେଇଦେବି, ଯାଇକି ଦେଖିଦେବେ। ଆଉ ତାପରେ ବି ବହୁତ କିଛି, ବହୁତ ସାରା ଛତିଶଗଡ଼ ଟ୍ରିପ୍ ମାରି ସାରିଲିଣି। ତ ତାପରେ ଭାବିଲି, ତାପରେ ମୋର ଆକ୍ସେସରିଜ୍ ବି ମାନେ ସବୁକିଛି ଆସିଲା। ତାପରେ ତ ଭାବିଲି ଆକ୍ସେସରିଜ୍ ଉପରେ ଟୋଟାଲ୍ ମୁଁ ଗୋଟେ ଭିଡ଼ିଓ କରିଦିଏ, କେଉଁ ଆକ୍ସେସରିଜ୍ର କ'ଣ କାମ କ'ଣ ନାହିଁ, ଯାହାଫଳରେ ଯିଏ ବି ୟାପରେ କିଣିବ, ଯଦି ମୋ ଭିଡ଼ିଓ ଦେଖିକି କିଏ କିଣିବ ସେଇ କ୍ୟାମେରା, ତ ତାକୁ ଟିକେ ହେଲ୍ପ ହେଇଯିବ। ସେ ଆକ୍ସେସରିଜ୍ ସେ କିଣିବା ଦରକାର କି ନ ଦରକାର। ମୁଁ ବି ଏମିତି କେତେଟା ଜୋସ୍ ଜୋସ୍ରେ ତରବରରେ ନେଇ ଆସିଛି ଗୋଟେ, କିନ୍ତୁ ଗୋଟେ ଏମିତି ଜିନିଷ ନେଇ ଆସିଛି ଯେଉଁଟା ଦରକାର ନାହିଁ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ହେଲ୍ପ ମିଳିବ। ତ ଆଜି ଏଇ ଭିଡ଼ିଓ ମୁଁ ଆକ୍ସେସରିଜ୍ ମାନେ Insta360 One R twin ଏଡ଼ିସନ୍ର accessories ଯାହା ଯାହା ଆସୁଛି ସେଇ ବିଷୟରେ କହିବି, କେଉଁ ଆକ୍ସେସରିଜ୍ ମାନେ କ'ଣ କେମିତି ୟୁଜ୍ ହୁଏ ଯାହା ବି। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏତିକି ହେଲା ମୋର ଇନଷ୍ଟା 360ର ଆକ୍ସେସରିଜ୍, ଏତିକି ସବୁ। ଏଇଟା ବି ଗୋଟେ ମଗେଇଛି, ଦେଖାଉଛି କ'ଣ କ'ଣ ସବୁ ମଗେଇଛି। ଏଇଟା ଗୋଟେ ଫ୍ରେଶ୍ ଫ୍ରେଶ୍ ଆସିଛି, ମାନେ ଏଇ କିଛି ଦିନ ହେଲା ଆସିଛି। ତ ଏଇଟାକୁ ଓପନ୍ କରିନି, ଏଇନା ଓପନ୍ କରିବି। ଏଇଟା ହେଲା ଆମର ଜୁଗାଡ଼ ବନେଇଥିଲି, ଆମର ଇନଭିଜିବୁଲ୍ ସେଲ୍ଫି ଷ୍ଟିକ୍ର ଜୁଗାଡ଼ ବନେଇଥିଲି। ଯେତିକି ଟ୍ରିପ୍ ୟା ପୂର୍ବରୁ ଯେତିକି ଭିଡ଼ିଓ ସବୁ ଏଇଥିରେ ହିଁ କରିଛି ଜୁଗାଡ଼ ବନେଇକିନା। ତ ଏଇଟା ଡାଇରେକ୍ଟ ଚାଇନାରୁ ଆସିଲା, ଯେମିତି ଦେଖିପାରୁଥିବେ, ଡାଇରେକ୍ଟ ପୁରା ଚାଇନାରୁ ଆସିଲା। ତ ସେଥିପାଇଁ ଲେଟ୍ ହେଲା, ଯେହେତୁ ଇଣ୍ଟରନ୍ୟାସନାଲ୍ କୋରିଅର ତ ଲେଟ୍ ହେଲା। ତ ସେଥିପାଇଁ ମୁଁ ଗୋଟେ ଜୁଗାଡ଼ ବନେଇକି କରିଥିଲି। ଖୋଲିବା। ଦେଖିପାରୁଥିବେ, ଦୁଇଟା ଜିନିଷ ମଗେଇଥିଲି। ଗୋଟେ ହେଲା ଆମର, ଭଲସେ ଖୋଲିକି ଦେଖିଦେଉଛି। ଦୁଇଟା ଜିନିଷ ସିଧାସଳଖ ଭାବରେ ଚାଇନାରୁ ଆସିଛି, ଯେମିତି ଦେଖିପାରୁଥିବେ ସବୁ କିଛି ଚାଇନା, କାରଣ ୟାର ଯେଉଁ ବନା ହେଉଛି, ମାନୁଫ୍ୟାକ୍ଚରିଂ ସବୁ ଚାଇନାରେ ହିଁ ହେଉଛି। ତ ଇଏ ହେଲା ଆମର ଲେନ୍ସ ଗାର୍ଡ଼, ଯେଉଁଟା ବହୁତ ଦରକାର ଲେନ୍ସ ପାଇଁ। ୱାନ୍ସ ଯଦି ପଡ଼ିଗଲା ତ ପୁରା ନାମ ନେଇଯିବେ। ତ ସେଥିପାଇଁ ଏଇଟା ଆମର ପଡ଼ିଲା ସେଇ 2 କି 3 ହଜାର, 2-3 ହଜାର ଭିତରେ। 2-3 ହଜାର ଯାଉ ପଛେ ଲେନ୍ସଟା ସେଫ୍ଟି ରହୁ, ସେଫ୍ଟି ଫାଷ୍ଟ। ଆଉ ଏଇଟା ହେଲା ଆମର invisible selfie stick for Insta360। ଏଇଟା ଟିକେ ଓଜନ ଲାଗୁଛି ଟିକେ। ଖୋଲିବ। ଦେଖିପାରୁଥିବେ ଏଇଟା କେତେ ଲମ୍ବା। ନର୍ମାଲ ଏଇଟା ବହୁତ ବହୁତ ହି ଷ୍ଟ୍ରଙ୍ଗ ଲାଗୁଛି, ଭଲ ବିଲ୍ଡ କ୍ୱାଲିଟି ଭଲ ଅଛି। ୟାକୁ ପରେ ଟିକେ ଦେଖିବା, ୟା ବିଷୟରେ ଏତେ ମୁଁ ଜାଣିନି, ପରେ ଏଇଟା ଦେଖିବା। ଯେମିତି ଦେଖିଥିଲେ, ଇଏ ହେଲା ଆମର ଲେନ୍ସ ଗାର୍ଡ଼, ଯେଉଁଟାକି ୟା ଆଗରେ ଏମିତି ଲାଗିବ ଲେନ୍ସ ଗାର୍ଡ଼। ପରେ ୟାର କେବେ ଟେଷ୍ଟ ଫେଷ୍ଟ କରିଦେବା। ତାପରେ ଇଏ ହେଲା ମାଇକ୍, ଏଇଟା ଲଗେଇ ସାରିଛି ମୁଁ ହେଲମେଟ୍ରେ, ଆଉ ତାର ଆପଣ ସାଉଣ୍ଡ ବି ଶୁଣି ସାରିଛନ୍ତି ଭିଡ଼ିଓରେ ଆଗରୁ। ଇଏ ହେଲା ମାଇକ୍ ଆଡାପ୍ଟର, ଛୋଟିଆ। ଗୋପ୍ରୋଠୁ ଏଇ ଜିନିଷଟା ମୋତେ ଭଲ ଲାଗେ ଗୋଟେ, ଆଉ ଗୋଟେ ଜିନିଷ ବି ୟାର ବହୁତ ଛୋଟିଆ ଆଡାପ୍ଟର। ଆମର ମାଇକ୍ ଗଲା। ଏଇଟା ଆମର ନୂଆ ଗୋଟେ ବ୍ୟାଟେରୀ ବେସ୍, ମାନେ ଏକ୍ସଟ୍ରା ଗୋଟେ ବ୍ୟାଟେରୀ ବେସ୍ ଏଇଟା, ଯେଉଁଟା ୟୁଜ୍ କରି ସାରିଛି ମୁଁ ଟ୍ରିପ୍ରେ। ଆଉ ଏଇଟା ଏମିତି ନର୍ମାଲ 4K, ଆଉ ଏଇଟା ପକେଇ ବି ସାରିଛି, ଏମିତି ଫାଟି ଯାଇଛି ଦେଖିପାରୁଥିବେ, ପକେଇ ବି ସାରିଛି। ଭାଗ୍ୟ ଭଲ ଗୋଟେ କାଚଟେ ପକେଇଥିଲି ମୁଁ, ନହେଲେ ଯାଇଥାନ୍ତା ଇଏ ବି। ତ ଇଏ ହେଲା ହେଲମେଟ୍ର କିଛି ମାଉଣ୍ଟ, ଏକ୍ସଟ୍ରା ମାଉଣ୍ଟ। ଏଇଟା ସେଇ ଏକା କେସ୍ଟା, କିନ୍ତୁ ଏଇ କେସ୍ଟା ଆଣିଥିଲି ମାଇକ୍ ଉପରେ ଲଗେଇବା ପାଇଁ, ଏମିତି ଲାଇଟ୍ ଆଉ ମାଇକ୍ ଲାଗିପାରିବ, ବ୍ଲଗିଂ ଆରାମସେ କରିପାରିବେ। ଆଉ ଏଇଟା ସବୁ ହେଲା ଏକ୍ସଟ୍ରା ଆମର ମାଉଣ୍ଟ ହେଲମେଟ୍ ଲଗେଇବା ପାଇଁ, ଯେମିତିକି ଏଇଠି ଲଗେଇଛେ, ମାନେ ଟିକେ ବଡ଼ କରିବାକୁ ଚେଷ୍ଟା କରିଛି। ଏଇଟା ତାର ଖୋଳ, ଯେଉଁ ଆମର ଏକ୍ସଟ୍ରା ଏ ମାଉଣ୍ଟର ମାଉଣ୍ଟ ବ୍ରାକେଟ୍। ଇଏ ବ୍ୟାଟେରୀ ଗଲା, ଇଏ ମାଇକ୍ ଗଲା। ଆଉ ଏଇଟା ହେଲା ଆମର ୟା ଭିତରେ କାଚ ଆସିଥିଲା, ଯେମିତି ଟେମ୍ପର ଗ୍ଲାସ୍ ପକେଇଛେ। ଏଇଟା ଟେମ୍ପର ଗ୍ଲାସ୍ ମଗେଇଥିଲି, ଆସିଥିଲା। ତ ଏଗୁଡ଼ା ସବୁ ୟାର ଆକ୍ସେସରିଜ୍।
ଯେତିକି ଯାହା ଦେଖିଲେ। ଆଉ ଏଇ ସବୁ ମିଶିକିନା ପାଖାପାଖି ମୋତେ ପଡ଼ିଗଲା 48-49 ହଜାର।
ତ ଇଏ ଥିଲା Insta 360 ଆର ଆକ୍ସେସରିଜ୍ ଗୋଟେ ଛୋଟିଆ ଭିଡ଼ିଓ। I Hope କି ଆପଣଙ୍କୁ ହେଲ୍ପ ମିଳିଯାଇଥିବ। ଯଦି ହେଲ୍ପ ମିଳିଲା, ଭିଡ଼ିଓ ଭଲ ଲାଗିଲା, ଏତେ ଖାସ୍ ଏଇଟା ଇଣ୍ଟରେଷ୍ଟିଂ ନାହିଁ, ମୁଁ ଭଲସେ ଜାଣିଛି। ଯଦି ଆପଣଙ୍କୁ ହେଲ୍ପ ମିଳିଲା, ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ୟା ପରେ ନେକ୍ସଟ କେଉଁ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ୱେଟିଂ କରିଥାନ୍ତୁ, ଚିଲ୍ ମାରିଥାନ୍ତୁ। ଟାଟା।